ବାଣୀକ୍ଷେତ୍ର ଜଗତସିଂହପୁର ଜିଲ୍ଲାର କଟକ ପାରାଦୀପ ରାଜପଥ ତେନ୍ତୁଳିପଦା ସାରଳାରୋଡ଼ ଦୋଷଡେକ ଛକଠାରେ ସୋମବାର ପୂର୍ବାହ୍ନରେ ଆଦିକବି ଶୂଦ୍ରମୁନି ସାରଳା ଦାସଙ୍କ ପୂର୍ଣ୍ଣ ଅବୟବ ପ୍ରତିମୂର୍ତ୍ତିର ଉନ୍ମୋଚନ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ସାରଳା ଦାସ ସ୍ମୃତି ସଂସଦ ଓଡ଼ିଶା ଓ ସାରଳା ଦାସ ପ୍ରତିମୂର୍ତ୍ତି ନିର୍ମାଣ କମିଟି ମିଳିତ ଆନୁକୂଲ୍ୟରେ ଆୟୋଜିତ ଏହି ଉତ୍ସବରେ ପ୍ରତିମୂର୍ତ୍ତି ନିର୍ମାଣ କମିଟିର ସଭାପତି ସୁରେଶ ଚନ୍ଦ୍ର ମହାନ୍ତି ସଭାପତିତ୍ୱ କରିଥିଲେ। ଓଡ଼ିଶା ସାହିତ୍ୟ ଏକାଡେମୀର ପୂର୍ବତନ ସଭାପତି ସାତକୋଡ଼ି ହୋତା ଉଦ୍ଘାଟକ ଭାବେ ଯୋଗ ଦେଇଥିବା ବେଳେ ମୁଖ୍ୟ ଅତିଥି ଭାବେ ଲୋକସେବକ ମଣ୍ଡଳ ଓଡ଼ିଶା ଶାଖାର ଅଧ୍ୟକ୍ଷ ନିରଞ୍ଜନ ରଥ କହିଲେ ଯେ ସାରଳା ଦାସଙ୍କ ପାଇଁ ଓଡ଼ିଆ ଜାତି ଓ ଓଡ଼ିଆ ଭାଷା ଆଜି ସମଗ୍ର ବିଶ୍ୱରେ ତାର ସ୍ୱତନ୍ତ୍ର ଗାରିମାମୟ ପରିଚୟ ସୃଷ୍ଟି କରିପାରିଛି। ବିଶିଷ୍ଟ ସାହିତ୍ୟିକ ରମାକାନ୍ତ ମିଶ୍ର ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ଦେଇଥିବା ଭଳି ମୁଖ୍ୟ ବକ୍ତା ଏମ୍ସର ପ୍ରାକ୍ତନ ନିର୍ଦ୍ଦେଶକ ଡକ୍ଟର ଅଶୋକ କୁମାର ମହାପାତ୍ର ଓ ସମ୍ମାନିତ ଅତିଥି ଭାବେ ସୀତାବଲ୍ଲଭ ମହାପାତ୍ର, ପରଶୁରାମ ଦ୍ୱିବେଦୀ, ଅଭିନନ୍ଦନିକା ପ୍ରଦୀପ୍ତ କୁମାର ବିଶ୍ୱାଳ ପ୍ରମୁଖ ସାରଳା ଦାସଙ୍କ ସାରସ୍ୱତ ସାଧନା ଓ କାଳଜୟୀ କୃତିତ୍ୱ ଉପରେ ଆଲୋଚନା କରି ଆଗାମୀ ଦିନରେ ରାଜ୍ୟର ସବୁ ଜିଲ୍ଲାରେ ସାରଳା ଦାସଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରିବା ନିମନ୍ତେ କମିଟି ଲକ୍ଷ୍ୟ ଧାର୍ଯ୍ୟ କରିଛି ବୋଲି ଘୋଷଣା କରିଥିଲେ। ଏହି ଅବସରରେ ଅନୁଷ୍ଠାନର ମୁଖପାତ୍ର ସାରଳା ସର୍ଜନା 2022 ଓ ସାରଳା ପାଞ୍ଜି 2023କୁ ଅତିଥିମାନଙ୍କ ଦ୍ୱାରା ଉନ୍ମୋଚନ କରାଯାଇଥିଲା। ତେବେ ଏହି କାର୍ଯ୍ୟକ୍ରମ ଆରମ୍ଭ ପୂର୍ବରୁ ଝଙ୍କଡ଼ ସାହିତ୍ୟ ସଂସଦର ସଭାପତି ଶିକ୍ଷାବିତ୍ ମହେନ୍ଦ୍ର କୁମାର ଆଚାର୍ଯ୍ୟଙ୍କ ସଭାପତିତ୍ୱରେ ଅନୁଷ୍ଠିତ କବିତା ପାଠୋତ୍ସବକୁ କବି ଦିଗମ୍ବର ରାଉତ ଓ ପ୍ରତିଭା ମିଶ୍ର ସଂଯୋଜନା କରିଥିଲେ। ଏଥିରେ ବହୁ ସଂଖ୍ୟକ କବି ଓ କବୟିତ୍ରୀମାନେ ଯୋଗଦେଇ ସାରଳା ଦାସଙ୍କ ଉପରେ ସ୍ୱରଚିତ କବିତା ପାଠ କରିଥିଲେ। ଏହି ଅବସରରେ ମୂର୍ତ୍ତି ଶିଳ୍ପୀ ଦିଲୀପ କୁମାର ସ୍ୱାଇଁଙ୍କ ସମେତ ବିଭିନ୍ନ କ୍ଷେତ୍ରରେ ଦକ୍ଷତା ଓ ପାରଦର୍ଶିତା ନିମନ୍ତେ ଝଙ୍କଡ଼ ସାହିତ୍ୟ ସଂସଦର ପ୍ରତିଷ୍ଠାତା ସମ୍ପାଦକ ଗୋଲକ ବିହାରୀ ପୋଲାଇ, ଡକ୍ଟର ବିମଲ ପ୍ରସାଦ ଦାସ, ବିରଜା ପ୍ରସାଦ ପରିଜା, ଡକ୍ଟର ବିଷ୍ଣୁପ୍ରିୟା ଦାସ, ଚିତ୍ତରଞ୍ଜନ ପରିଜା, ପରମାନନ୍ଦ ମିଶ୍ର, ବିକାଶ ଚନ୍ଦ୍ର ପରିଜା, ସୂର୍ଯ୍ୟ ନାରାୟଣ ପରିଜା, ସରପଞ୍ଚ ସରୋଜିନୀ ପରିଜା, ଆଶିଷ ମହାପାତ୍ର, ସୁବ୍ରତ କୁମାର ଦାସ, ଝୁଲାରାମ ଦାସ, ଚୌଧୁରୀ ରାଧାମୋହନ ପରିଜା, ସବିତା ନାୟକ, ଆଶିଷ ମହାନ୍ତି ଓ ରାଜେଶ କୁମାର ସାହାଣୀ ପ୍ରମୁଖଙ୍କୁ ଉତ୍ତରୀୟ ମାନପତ୍ର ଓ ପୁଷ୍ପଗୁଚ୍ଛ ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ପଣ୍ଡିତ ବାସବ ନନ୍ଦ ନିମନ୍ତ୍ରିତ ଅତିଥିମାନଙ୍କୁ ମଞ୍ଚକୁ ସ୍ୱାଗତ କରିଥିବା ଭଳି ଇଞ୍ଜିନିୟର ସୁଭାଷ ଚନ୍ଦ୍ର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ।
ମଙ୍ଗଳଂ ଗରୁଡ଼ଧ୍ୱଜ ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟ କଳା କାର୍ଯ୍ୟେଷୁ ମାଧବ।
ଅନେକ ସମୟ ଧରି ସେ ଆମକୁ ଶୁଣିଛନ୍ତି। ବର୍ତ୍ତମାନ ଆମର ଅତିଥି ବୃନ୍ଦ ଆସି ପହଞ୍ଚିଗଲେଣି। କିଛି ସମୟ ପରେ ମୁଖ୍ୟ କାର୍ଯ୍ୟକ୍ରମ ଆରମ୍ଭ ହେବ। ଏବେ ମୁଁ ଅନୁରୋଧ କରିବି ଝଙ୍କଡ଼ ସାହିତ୍ୟ ସଂସଦର କାର୍ଯ୍ୟକାରୀ ସମ୍ପାଦକ ବା ସଂଗଠନ ସମ୍ପାଦକ ଏବଂ ତାଙ୍କୁ ଶ୍ରୀଯୁକ୍ତ ବାସବ ନନ୍ଦ ମହୋଦୟଙ୍କୁ। ସେ ତ ମୁଁ ଜାଣୁ, ମୋତେ ଜଣେ ଭଦ୍ରଲୋକ ଫୋନ କରିଥିଲେ, ଗୋଟେ ବହି ଉନ୍ମୋଚନ ହେଉଥିଲା, ସେଠି ବାସବ ନନ୍ଦଙ୍କର ଥିଲା ସ୍ୱାଗତ। ମୋତେ ପଚାରିଲେ, ସେ ବାସବ ନନ୍ଦ ଜଣେ ସ୍ୱାଗତ କରୁଥିଲେ ନା କବିତା ପଢୁଥିଲେ ସେ ସ୍ୱାଗତରେ? ମୁଁ ସେ ଉଭୟ କାମ କରିପାରନ୍ତି। ସେ କବିତା ପଢିପାରନ୍ତି, ମାନେ ଗୋଟିଏ ଆସରକୁ ନେଇ କବିତା ପଢିପାରନ୍ତି, ଆସରକୁ ନେଇ କଥା କହିପାରନ୍ତି। ତେଣୁ ଅନୁରୋଧ କରିବି ସେ ମହୋଦୟଙ୍କୁ ଆଜି ଧନ୍ୟବାଦ ଦେବେ। କିଛି ସମୟ ପରେ ଆମେ କାର୍ଯ୍ୟକୁ ଅନ୍ତର ହେଇଯିବା ଏବଂ ମୁଖ୍ୟ କାର୍ଯ୍ୟଟି ଆରମ୍ଭ ହେବ ଯେ ପ୍ରତିମୂର୍ତ୍ତି ଅନାବରଣ। ଯଦିଓ ପ୍ରତିଷ୍ଠା କାମ ସରିଛି, ତେଣୁ ମୁଖ୍ୟ ଅତିଥିଙ୍କ
ଏବଂ ସମ୍ବର୍ଦ୍ଧିତ ହେବେ ଶ୍ରୀଯୁକ୍ତ ଆଶିଷ କୁମାର ମହାପାତ୍ର, ବିଶିଷ୍ଟ ସମାଜସେବୀ, ଉଦୀୟମାନ ପ୍ରତିଭା। ତାଙ୍କ ଭଳି ପ୍ରତିଭାଙ୍କୁ ଆଜିର ଏ ମଞ୍ଚରେ ସମ୍ବର୍ଦ୍ଧିତ କରି ଆମେ ଅତୀବ ଆନନ୍ଦିତ। ତେନ୍ତୁଳିପଦା ଗ୍ରାମ ପଞ୍ଚାୟତର ସରପଞ୍ଚ।
ଭଳି ବହୁତ ଆମର ଓଡ଼ିଆ ମନୀଷୀମାନେ ସେତେବେଳେ ଥିଲେ ଜନ୍ ବିମ୍ସ, ସେ ତଦାନନ୍ତନ କଲର୍କର ତାଙ୍କ ପାଖରେ ଉତ୍ଥାପନ କରିଥିଲେ ଯେ ଆମର ଓଡ଼ିଆ ଭାଷା ବହୁ ପୁରାତନ, ଯାହା ବଙ୍ଗଳା ଭାଷା ପୂର୍ବରୁ ବହୁତ ପୂର୍ବରୁ ଅଛି ଏବଂ ସାରଳା ମହାଭାରତ ପ୍ରଭୃତି ଅନେକ ଓଡ଼ିଆ ଗ୍ରନ୍ଥକୁ ତାର
ସମ୍ମାନର ସଭା କରନ୍ତୁ। ପୃଥିବୀର ଉତ୍ତର ପୋଲ ହଉ କିମ୍ବା ଦକ୍ଷିଣ ପୋଲ ହଉ, ସୁମେରୁ ହଉ ବା କୁମେରୁ ହଉ, ସବୁ ଜାଗାରେ ଓଡ଼ିଆ ଲୋକ ଅଛନ୍ତି, ଓଡ଼ିଆ ଭାଷାର ଲୋକ ଅଛନ୍ତି, ଓଡ଼ିଆ ବୁଝିବା ଲୋକ ଅଛନ୍ତି। ସେମାନେ ନିଜ ଜାତିର, ନିଜର ଭାଷାର ଗର୍ବ ପାଇଁ ସାରଳାଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରନ୍ତୁ। ଆମର ଆମେରିକାରେ ଅଛି ଓସା, ଓଡ଼ିଆ ଆସୋସିଏସନ୍ ଅଫ୍ ଆମେରିକା। ପ୍ରତିବର୍ଷ ଜୁଲାଇ ମାସରେ 7 ଦିନର ମହୋତ୍ସବ।
ଅଛି। ପ୍ରାଧ୍ୟାପିକା ଡକ୍ଟର ବିଷ୍ଣୁପ୍ରିୟା ଦାସ ମହୋଦୟା ଜଣେ ଇଂରାଜୀ ବିଭାଗ ପ୍ରାଧ୍ୟାପିକା ହେଲେ ମଧ୍ୟ ଓଡ଼ିଆ ଭାଷା ପ୍ରତି ତାଙ୍କର ଅନୁରକ୍ତି, ପ୍ରତିମୂର୍ତ୍ତି ଶିଳ୍ପୀ।
ଅନା ଅନା ଆଡ଼କୁ।
ସେଭଳି ଏକ ମହିୟସୀ ମହିଳାଙ୍କୁ ଆମେ ସମ୍ବର୍ଦ୍ଧିତ କରି
ବେଳେ ଆଣି ଏଠାରେ ପହଞ୍ଚିଥିଲେ, ତାଙ୍କୁ ମୁଁ ସମର୍ପିତ କରୁଛି। ତାଙ୍କୁ ଅନେକ ଅନେକ ଧନ୍ୟବାଦ ସଂସଦ ତରଫରୁ। ବର୍ତ୍ତମାନ
ଜଣେ ନାରୀ କବି ଏବଂ ନାଟ୍ୟକାର, ଔପନ୍ୟାସିକ, ସେଭଳି ଏକ ପ୍ରତିଭାଙ୍କୁ ଆମେ ସମ୍ବର୍ଦ୍ଧିତ କରି ବିଶେଷ ଭାବରେ ଗୌରବାନ୍ୱିତ ନିଜକୁ କରୁ। ଶ୍ରୀଯୁକ୍ତ ଦେବେନ୍ଦ୍ର କୁମାର ଲେଙ୍କା ମହୋଦୟ, ବିଶିଷ୍ଟ ସମାଜସେବୀ ଆହାନା, ତାଙ୍କୁ ନିବେଦନ କରୁଛି ସେ ଆସିବେ ମଞ୍ଚ ନିକଟକୁ, ସମ୍ବର୍ଦ୍ଧିତ ହେବେ। ଏବଂ ଆଜିର ବିଶେଷ ଆକର୍ଷଣ, ଆଜି ଆଦିକବି ସାରଳା ଦାସଙ୍କ ପ୍ରତିମୂର୍ତ୍ତି ଯିଏ ନିର୍ମାଣ କରିଛନ୍ତି।
ଦେଶକୁ ଶୀଘ୍ର ଗୋଟେ ପୁଣ୍ୟବାଣୀ ହେଇଛି ଯେ ସାରଳା ସିଦ୍ଧେଶ୍ୱରଙ୍କର ପୁତ୍ର ଏବଂ ଜଗନ୍ନାଥଙ୍କ କୃପାରୁ, ଜଗନ୍ନାଥଙ୍କ ନିର୍ଦ୍ଦେଶରେ ମୋତେ ଯାହା କହିଛନ୍ତି ମୁଁ ତାଙ୍କୁ କହିକି ସେଟା ଲେଖିକିରି ଆଣିଛି।
ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ। ମୋର ଘର ହେଉଛି ତେନ୍ତୁଳିପଦା। ବର୍ତ୍ତମାନ ଆଜି ଯେଉଁ ଏଇ ଅନୁଷ୍ଠିତ ହେଉଛି, ମୁଁ ତାର ସଭାପତି, ସାରଳା ଦାସଙ୍କର ପ୍ରତିମୂର୍ତ୍ତି କମିଟିର ସଭାପତି।
ତେଣୁ ଯଦି ଆପଣମାନେ ଅବିଶ୍ୱାସ କରୁଛନ୍ତି, ସ୍ୱୟଂ ଜଗନ୍ନାଥ ହିଁ ତାର ପ୍ରମାଣ ଦେବେ।
କ'ଣ ଆଜି ଯେଉଁ ସାରଳା ଦାସଙ୍କର ଯେଉଁ ଆଜି ପ୍ରତିମୂର୍ତ୍ତି ଉନ୍ମୋଚନ ହେଲା, କ'ଣ ଆଉ ଅଧିକ ଟିକେ ପ୍ରଚାର ପ୍ରସାର ହେବା ଦରକାର କି ସାରଳା ଦାସଙ୍କର?
ଏବଂ ସମସ୍ତଙ୍କୁ ସମସ୍ତେ ଲକ୍ଷ୍ୟ କରିଛନ୍ତି
ଆଜ୍ଞା, ଅନେକ ପ୍ରସାର ହେବା ପାଇଁ ବାକି ରହିଛି।
ଯେ ନୀଳଚକ୍ରକୁ ଲକ୍ଷ୍ୟ କରିବା ପରେ ଯେତେବେଳେ ଜଗନ୍ନାଥଙ୍କର ଦାଉ ଦାଉ ହେଇକି ନୀଳଚକ୍ର ଜଗନ୍ନାଥଙ୍କର ମୁହଁ ଦେଖାଯାଉଛି ଏବଂ ସମସ୍ତେ ବିସ୍ମିତ ହେଇକିରି ଅନେଇଛନ୍ତି।
ଗୋଟିଏ ଗଭୀର ଦୁଃଖର କଥା, ଅନେକ ଦିନ ତଳେ ସ୍ୱପ୍ନ ଦେଖିଥିଲେ ସ୍ୱର୍ଗତ କାଳୀପ୍ରସନ୍ନ ପରିଜା ଯେ କି ଗୋଟେ ପ୍ରତିମୂର୍ତ୍ତି ହେଉ, ସିଏ ଆଜି ଧରାଧାମରୁ ଚାଲିଗଲେଣି।
ଏବଂ ଅନେକ ଶେଷରେ ଜଗନ୍ନାଥ କହୁଛନ୍ତି, ମୋତେ କ'ଣ ସ୍ୱପ୍ନରେ ସାକ୍ଷ୍ୟ ଦେବାକୁ ଆସିବାକୁ ପଡ଼ିଲା?
ସେଇ ଅବସରରେ ତାଙ୍କର ସ୍ୱପ୍ନ ଆଉ ଆମମାନଙ୍କର ଉତ୍ସାହ ଆଉ ଆମର ଏଇ ଅଞ୍ଚଳର ଲୋକମାନଙ୍କର ଉଦ୍ୟମରେ ଆଜି ସାରଳା ଦାସଙ୍କ ପ୍ରତିମୂର୍ତ୍ତି ଉଦ୍ଘାଟନ ହେଇଛି, ଯାହାକୁ କି ଡକ୍ଟର ସାତକୋଡ଼ି ହୋତା କରକମଳରେ ଅର୍ପଣ କରିଛନ୍ତି।
ଏବଂ ସମସ୍ତେ ସେଠି ଆଉ କହୁନାହାନ୍ତି ଯେ ଜଗନ୍ନାଥ ଆମର ସାରଳା ଦାସ ଗୋଟେ କିମିଆ କି ତନ୍ତ୍ର ମନ୍ତ୍ର ଯୋଗୀ। ସମସ୍ତେ ଆନନ୍ଦରେ ହରି ହରି ବୋଲ ପକାଇଛନ୍ତି। ଏବଂ ଶେଷରେ ପୁଣି ସାରଳା ଠାକୁରାଣୀ କହିଛନ୍ତି ଯେ ପ୍ରକୃତରେ ପୂର୍ଣ୍ଣ ହେଇଯିବ।
ଆପଣ ଯେଉଁ କଥା କହିଲେ ବାସ୍ତବିକ ଠିକ୍।
ଏବଂ ମୁକ୍ତିମଣ୍ଡପ ପୁଣି ଚେଷ୍ଟା କରି କହିଛନ୍ତି ଏବଂ ଯଦି ପ୍ରକୃତରେ ସାରଳା ଠାକୁରାଣୀଙ୍କ ବା ଶାରଦା ମାଙ୍କ ସେ ଯଦି ହୋଇଯାଏ, ତାହେଲେ ସେ ବାଲିର ନାଁ, ମାଟିର ନାଁ ହେବ ଶାରଦା ବାଲି।
ସାରଳା ଦାସଙ୍କର ପ୍ରତିମୂର୍ତ୍ତି ଆମେ ସାହିତ୍ୟ ଏକାଡେମୀରେ ଓଡ଼ିଶା ସରକାରଙ୍କ ଦ୍ୱାରା ଗୋଟା ଅନୁମୋଦିତ ହେଇଛି, ସେଇ ଗୋଟାକୁ ଆମେ ଆଜି ଆପଣଙ୍କ ସାମ୍ନାରେ ଉନ୍ମୋଚନ କଲୁ।
ଏବଂ ସେ ତା ହେଇଛି।
ୟା ବିଷୟରେ ଯେଉଁ ପ୍ରତିବାଦ ହେଇଛି, ସାରଳା ଦାସଙ୍କୁ ହୁଏତ କେହି 600 ବର୍ଷ ତଳେ ଦେଖିନଥିଲେ, ସମସ୍ତେ କାଳ୍ପନିକ ଭାବରେ କରିଛନ୍ତି।
ଏବଂ ସେ ସେଥିପାଇଁ ଶରଧା ବାଲି, ସାକ୍ଷାତ ଶାରଦା ହିଁ ଶରଧା ବାଲି ହେଇଛି। ଏଇଟା ଆପଣମାନେ ପଢିବେ ଗଣେଶ ପଞ୍ଚାଙ୍କର ଯୋଉ ଆଲେଖ୍ୟ ଅଛି, ଏଟାକୁ ଆପଣ ତା ଦେହରୁ ଜାଣିପାରିବେ।
କିନ୍ତୁ ଆମେ ଓଡ଼ିଶା ସରକାର ସାହିତ୍ୟ ଏକାଡେମୀ ତରଫରୁ ଯେଉଁ ଗୋଟା ହେଇଛି, ଆମେ ତାହାର ନିଷ୍ପତ୍ତି ନେଇ ତାଙ୍କରି ଅବରଣ କରିଛୁ।
ଆଉ ଗୋଟେ କଥା ହଉଛି, ଏ ଯୋଉ ଅନୁଷ୍ଠାନ ଗଢ଼ା ହେଇଥିଲା ଆମର, ତେଣୁ ସାରଳା ଦାସକୁ ସେ ଜାଣିଥିଲେ ସାରଳା ଦାସ ହେଉଛନ୍ତି ଆଦିଶ୍ରେଷ୍ଠ ଆଦିକବି।
ମୋର ସାଷ୍ଟାଙ୍ଗ ପ୍ରଣାମ। ମା ଶାରଳା ଏଇ ଜାଗାର ଅଧିଷ୍ଠାତ୍ରୀ ଦେବୀ।
ତେଣୁ ତାଙ୍କେ ଏ ଯୋଉ ଭାଷାକୁ ନେଇଯାଇଥିଲେ ଆମ ଓଡ଼ିଆ ଭାଷା, ଓଡ଼ିଆମାନଙ୍କୁ ଲୋକ ଭାଷା ଭାବେ, ମଣିଷମାନଙ୍କର ଭାଷାକୁ ସେ ଲୋକ ପ୍ରତିନିଧି ଭାବେ, ଲୋକ ଭାଷା ଭାବେ ପ୍ରଚଳନ କରିବା ପାଇଁ ସେ ଏଠୁ ମହାଭାରତ ଲେଖି ତାଙ୍କର
ସାରଳା ଦାସ ମା ଶାରଳାଙ୍କର ଆଶୀର୍ବାଦରୁ ପୃଥିବୀ ପ୍ରସିଦ୍ଧ କବି ହେଲେ, ଯାହାକୁ ଆମେ ଆଦିକବି ସାରଳାଦାସ କହନ୍ତି, ଶୁକମୁନି ସାରଳା ଦାସ କହନ୍ତି। ସେ ଆମ ଜାତି, ଆମ ଓଡ଼ିଆ ଜାତି, ଓଡ଼ିଶା ଏବଂ ଭାରତବର୍ଷର ଗୌରବ। କାରଣ ଆମେ ଯଦି
ଶଗଡ଼ରେ ଲଦିକିରି ନେଇଥିଲେ। ଆପଣମାନେ ଜାଣିଥିବେ, ଯଦି ଆପଣ ପଢିଥିବେ ଗଣେଶ ଚନ୍ଦ୍ର ପରିଜାଙ୍କର ଗୋଟେ ଆଲେଖ୍ୟ, କିଭଳି ଭାବରେ ସେ ଯାଇ ପହଞ୍ଚିଛନ୍ତି ବଡ଼ଦାଣ୍ଡରେ ଏବଂ ବଡ଼ଦାଣ୍ଡରେ ପହଞ୍ଚିଲା ପରେ ମୁକ୍ତିମଣ୍ଡପ ପରିଜା ସାମନ୍ତ ତାକୁ ପରୀକ୍ଷା କରିଛନ୍ତି ଯେ ସାରଳା ମହର୍ଷି ଏଇଟା ଗୋଟେ ଦେବ ଭାଷା, ଦେବ ଭାଷାକୁ ଆମେ ଗୋଟେ ଚଷା ଓଡ଼ିଆ ପୁଅ କି ଗୌଡ଼ ପୁଅ ଲେଖିଛି, ଆମେ ତାକୁ ପଢିବୁ।
ସେତିକିବେଳେ ଦେଖିବା, ଆଜିକି 700 ବର୍ଷ ତଳରେ ଦେଖିବା, ସେତେବେଳେ ଭାରତବର୍ଷରେ ବହୁତ କମ୍ କବି ଥିଲେ। ଏବଂ ଯଦି ଆମେ ଦେଖିବା ଲୋକାଲ ଲାଙ୍ଗୁଏଜରେ, ଓଡ଼ିଆ ଲାଙ୍ଗୁଏଜରେ କିମ୍ବା କୌଣସି ଭାରତବର୍ଷର ଲୋକାଲ ଲାଙ୍ଗୁଏଜ ଯଦି ମହାଭାରତ ଲେଖା ହେଇଥାଏ, ତାହେଲେ ସାରଳା ଦାସ ହେଉଛନ୍ତି ଆମର ପ୍ରଥମ କବି, ଯିଏକି ସଂସ୍କୃତର ମହାଭାରତକୁ ଓଡ଼ିଆ ମହାଭାରତ କଲେ। ତାଙ୍କ ଉପରେ ମା ଶାରଳାଙ୍କର ବହୁତ ଆଶୀର୍ବାଦ ଥିଲା।
ତେଣୁ ସେଠି ଗୋଟେ ତାଙ୍କର ପରୀକ୍ଷା ନିଆଯାଇଥିଲା। ଏବଂ ତପେନ୍ଦ୍ର ଦେବ ଜାଣିଥିଲେ ଯେ ତାଙ୍କୁ ମଧ୍ୟ ସ୍ୱପ୍ନ ହେଇଥିଲା ଯେ ସିଦ୍ଧେଶ୍ୱର ପରିଡ଼ା ସେ ଆଣିକିରି ଆସିବେ ମହାଭାରତ, ତାକୁ ମାନ୍ୟତା ଦେବୁ।
ଆଜି ଆମେ ଏଠି ତାଙ୍କର ମୂର୍ତ୍ତି ଉନ୍ମୋଚନ କରି ଧନ୍ୟ ହେଲୁ। ଆପଣମାନଙ୍କୁ ଧନ୍ୟବାଦ। ସାରଳା ଦାସଙ୍କ ବିଷୟରେ ଯେତେ କହିଲେ ମଧ୍ୟ କମ୍ ପଡ଼ିବ। ସେ ଆମ ଜାତିର ଗୌରବ, ଆମର ଇତିହାସ, ଆମର ଆଧ୍ୟାତ୍ମିକ, ଆମର ସମସ୍ତଙ୍କର ନମସ୍ୟ ପୂଜ୍ୟ।
କାରଣ ଆପଣମାନେ ଜାଣନ୍ତି ଯେ ରାଜଭାଷା ହିଁ ସ୍ୱତଃ ରାଜ୍ୟ ଭାଷା ପାଇଥାଏ। ତେଣୁ ରାଜ୍ୟ ରାଜାଙ୍କର ଯଦି ମାନ୍ୟତା ନ ପାଇବ, ଏହା ହେବ ନାହିଁ।
ତାଙ୍କର ସାହିତ୍ୟ, ଆଧ୍ୟାତ୍ମିକ ଆଉ ତାଙ୍କର ଯେଉଁ ସାମାଜିକ ଉପରେ ଯେତିକି ଅବଦାନ ଥିଲା, ସେତେବେଳେ ପୁରୀର ରାଜା ପ୍ରତାପ ରୁଦ୍ରଦେବ ତାଙ୍କୁ ନେଇକରି ସମ୍ବର୍ଦ୍ଧନା କରିଥିଲେ।
ତେଣୁ ସେଥିପାଇଁ ତାଙ୍କୁ ପରୀକ୍ଷା ଦେବାକୁ ପଡ଼ିଛି। ମୁକ୍ତିମଣ୍ଡପ ପଞ୍ଚଶହ ପଣ୍ଡିତମାନେ ବହୁତ ପରୀକ୍ଷା ତାଙ୍କୁ ଚଲେଇଛନ୍ତି ଏବଂ ଶେଷରେ ସେ କହିଛନ୍ତି ଯେ ମୁଁ କିଛି ଜାଣିନାହିଁ, ଠାକୁରାଣୀ ସାରଳା ଠାକୁରାଣୀ ମୋତେ ଯାହା କହନ୍ତି ମୁଁ ତାକୁ ଲେଖିକିରି ଆଣିଛି, ତେଣୁ ମୁଁ ତାର ଉତ୍ତର ଦେଇପାରିବିନି, ଯଦି ସେ ଠାକୁରାଣୀ ଦେବେ ତାକୁ ଦେବେ।
ତେଣୁ ସାରଳା ଦାସ ହେଉଛନ୍ତି ଆମ ସମସ୍ତଙ୍କର ପୂଜ୍ୟ, ନମସ୍ୟ, ଆଉ ସମସ୍ତେ ତାଙ୍କୁ ସମ୍ମାନ କରିବା ଦରକାର।
ତେଣୁ ସେଠି ମୁକ୍ତିମଣ୍ଡପ ପଣ୍ଡିତ କହିଛନ୍ତି ଯେ ଆଦ୍ୟ ଭୂମିରେ ତମେ ଲେଖିଛ ତମ ଆଦ୍ୟ ପର୍ବରେ ତମେ ନନ୍ଦୀ ଥିଲ ବୋଲି, ଜାତ ସ୍ମର ଥିଲ ବୋଲି ତମେ କେମିତି ପ୍ରମାଣ କରିବ ନା?
ଭାରତବର୍ଷରେ ତାଙ୍କର ପ୍ରଚାର ପ୍ରସାର ହେବା ନିହାତି ଆବଶ୍ୟକ। ତେଣୁ ଆଜି ମୁଁ ସାରଳା ସୃଷ୍ଟି ସମିତିକୁ ଧନ୍ୟବାଦ କରିବି ଯେ ଭାରତବର୍ଷ ସ୍ତରରେ, ପୃଥିବୀ ସ୍ତରରେ ଯେତେ ଓଡ଼ିଆ ଭାଇମାନେ ଆମର ଅଛନ୍ତି, ସମସ୍ତେ ସାରଳା ଦାସଙ୍କର ପ୍ରତିମୂର୍ତ୍ତି ସାଙ୍ଗେ ଉନ୍ମୋଚନ କରିବା ସଙ୍ଗେ ସଙ୍ଗେ ତାଙ୍କର ପ୍ରଚାର ପ୍ରସାର କରନ୍ତୁ, କାରଣ ସେ ପୃଥିବୀର ଅନ୍ୟତମ କବି ହିସାବରେ ପରିଚିତ ହୁଅନ୍ତୁ।
ସେଠି ସେ କହିଛନ୍ତି ଯେ ମୁଁ ଯେତେବେଳେ ଶିବ ପାର୍ବତୀ ମାନେ ଥିଲେ, ସେତେବେଳେ ତାଙ୍କର କରରେ ବକ୍ଷରୁ ଜଣେ ଶାଢ଼ୀ ଖସି ଯାଇଥିଲା, ସେଇଟା ମୁଁ ଦେଖି ଗଣେଶ ଏବଂ ଆମ ମୁହଁରେ ଭାଷା ଫୁଟେଇଛନ୍ତି, ସେ ହେଉଛନ୍ତି ସାରଳା ଦାସ।
ଓଡ଼ିଆ ଜାତିର ଓଡ଼ିଆ ଜାତିକି ସମଗ୍ର ବିଶ୍ୱରେ କିଏ ପରିଚିତି ଦେଇପାରିଥାଏ, ସେ ହେଉଛନ୍ତି ଆଦିକବି ସାରଳା ଦାସ, ଯାହାଙ୍କର ଜନ୍ମପୀଠ ଝଙ୍କଡ଼।
ତେଣୁ ଏଇ କ୍ରମରେ ଆପଣଙ୍କର ସାରଳା ଦାସ ମୂର୍ତ୍ତି କମିଟି, ଆମର ପ୍ରତିମୂର୍ତ୍ତି ନିର୍ମାଣ କମିଟି ମାଧ୍ୟମରେ ଏଠି ଆଉ ଆଲୋଚନା କରାଯାଇକିରି ଗୋଟେ ପ୍ରତିମୂର୍ତ୍ତି ଆରମ୍ଭ କରାଯାଇଛି।
ଏବଂ ଆଜି ଯଦି ଓଡ଼ିଆ ଜାତି ବା ଓଡ଼ିଆ ଭାଷା ଆଜି ଶାସ୍ତ୍ରୀୟ ମାନ୍ୟତା ପାଇଥାଏ, ତାହା ହେଉଛି କେବଳ ସାରଳା ମହାଭାରତ ଏବଂ ସାରଳା ଦାସଙ୍କ ରଚନାକୁ ନେଇ ବିଶେଷଜ୍ଞ କମିଟି ୟାକୁ ବହୁ ପ୍ରାଚୀନ ଭାଷା ବୋଲି କହିଛନ୍ତି।
ଯାହା ହଉ, ଆପଣମାନଙ୍କର ସମସ୍ତଙ୍କର ଏଠି ଅନୁଷ୍ଠାନ ପାଇଁ ଏବଂ ସମସ୍ତ ସ୍ଥାନୀୟ ବ୍ୟକ୍ତିମାନଙ୍କର ଏଠି ସାହାଯ୍ୟ ସହଯୋଗ ମୁଁ ପ୍ରକୃତରେ ଦେଖି ଅଭିଭୂତ ହେଉଛି।
ଯେତେବେଳେ ବଙ୍ଗଳା କହୁଥିଲା ଯେ ସେ ପ୍ରାଚୀନ ଭାଷା, କିନ୍ତୁ ସେ ଅର୍ବାଚୀନ ଭାଷା।
ଆପଣ ସମସ୍ତେ ଏଇ କାର୍ଯ୍ୟକ୍ରମକୁ ଆଗେଇ ନିଅନ୍ତୁ ଏବଂ ଅନୁଷ୍ଠାନର ଯେଉଁ ଲକ୍ଷ୍ୟ ଅଛି, ପ୍ରତ୍ୟେକ ଜିଲ୍ଲାରେ କିଭଳି ଭାବରେ ସାରଳା ଦାସଙ୍କର ପ୍ରତିମୂର୍ତ୍ତି, କାରଣ ଭାଷାଟା ହିଁ କେବଳ ଜାତିକି ବାନ୍ଧି ରଖିପାରେ, ଅନ୍ୟ କୌଣସି ଜିନିଷ ନୁହଁ।
ପ୍ରାଚୀନ ଭାଷା ହେଉଛି ଓଡ଼ିଆ ଭାଷା, ଯାହାର ପ୍ରଥମ ଗ୍ରନ୍ଥ ରଚନା କରି ସମଗ୍ର ବିଷ୍ଣୁ ଆଦିକବି ନାମରେ ଖ୍ୟାତ ହୋଇଥିଲେ। ଏବଂ ତାଙ୍କର ମହାଭାରତ ହେଉଛି ଏକ ବିସ୍ମୟକର ସୃଷ୍ଟି, ଯାହାକୁ ଆପଣ ଯଦି ପଢ଼ିବେ ସାରଳା ମହାଭାରତକୁ, ଦେଖିବେ କ'ଣ ସେ ନ ଲେଖିଛନ୍ତି।
ବିନା ଭାଷାରେ ଆମେ, ଆପଣମାନେ ଯାଇଥିବେ ଯେକୌଣସି ବାହାରକୁ ଯାଉଛନ୍ତି, ଯେତେବେଳେ ଦେଖୁଛନ୍ତି ଯେ ଆମ ଭାଷାରେ ସେ ଗୋଟେ ଜଣେ କଥା ହେଉଛି ବିଦେଶରେ ବା ଅନ୍ୟ ରାଜ୍ୟରେ, ଆମେ ଯଦି ତା ଭାଷାଟା ଶୁଣୁ, ତା ପାଟିକୁ ଆମେ ପଳେଇ ଯାଉଛୁ ଏଇଟା କୋଉଠୁ ସବୁ ଓଡ଼ିଆ ହେଲା।
ଓଡ଼ିଆ ଜାତିର ସମଗ୍ର ପାରିବାରିକ ବ୍ୟବସ୍ଥା, ସାମାଜିକ ବ୍ୟବସ୍ଥା, ଅର୍ଥନୀତି, ଭୂଗୋଳ, ତା ଭିତରେ ଜ୍ୟୋତିଷ, ଯନ୍ତ୍ର ମନ୍ତ୍ର ସମସ୍ତ ବୁଝାପଡ଼େ ନାହିଁ ଯେ ସାରଳା ଜଣେ କି ପ୍ରକାର ପଣ୍ଡିତ ଥିଲେ, ଯିଏକି ଏତେ ଶାସ୍ତ୍ରରେ ତାଙ୍କର ବ୍ୟୁତ୍ପତ୍ତି ଥିଲା।
ତେଣୁ ସେଇଭଳି ଗୋଟେ ଜାତୀୟ ଆତ୍ମୀୟତା ଆମ ଭିତରେ ବୃଦ୍ଧି ପାଇବ ଆମ ଭାଷା ପାଇଁ। ତେଣୁ ଆମ ଭାଷାକୁ ରକ୍ଷା କରିବା ପାଇଁ ଏବଂ ଭାଷାର ଗୋଟେ ଉତ୍ଥାନ କରିବା ପାଇଁ, ଆମେ ତାକୁ ରୁଦ୍ଧିମନ୍ତ କରିବା ପାଇଁ, ତେଣୁ ଆମେ ପ୍ରଥମେ ଆର ପ୍ରଚ୍ଛଦ ପଟରେ ଯେଉଁ ମୁଖ୍ୟ ନାୟକ ହେଉଛନ୍ତି ଆଦିକବି ସାରଳା ଦାସ, ତାଙ୍କୁ ଆମେ ପ୍ରଥମେ ଲୋଚନକୁ ଆଣିବା।
ଏବଂ ଯେଉଁଠି କୁହାଯାଉଛି ଯେ ପ୍ରଥମେ ଯେଉଁ ଭାଷା ଗୁଡ଼ିକ ବର୍ତ୍ତମାନ ଶାସ୍ତ୍ରୀୟ ମାନ୍ୟତା ଲାଭ କରିଛି, ତା ଭିତରେ ଆମର ଦକ୍ଷିଣ ଭାରତ ଭାଷା ପରେ ପୂର୍ବ ଭାରତର ଓଡ଼ିଆ ବର୍ତ୍ତମାନ ଶାସ୍ତ୍ରୀୟ ମାନ୍ୟତା ଲାଭ କରିଛି କେବଳ ଆଦିକବିଙ୍କ ପାଇଁ।
ଆପଣମାନେ ଜାଣିଥିବେ, ବର୍ତ୍ତମାନ ସବୁ ଜାଗାରେ ବର୍ତ୍ତମାନ ଦୈବ ଯେଉଁ ଶୈବ ପୀଠ ବା ଯେଉଁ ଦେବୀ ପୀଠ, ଶୈବ ପୀଠ ଏବଂ ମୂର୍ତ୍ତି ଏବଂ ଆମର।
ବେଳେ ଆଣି ଏଠାରେ ପହଞ୍ଚିଥିଲେ, ତାଙ୍କୁ ମୁଁ ସମର୍ପିତ କରୁଛି। ତାଙ୍କୁ ଅନେକ ଅନେକ ଧନ୍ୟବାଦ ସଂସଦ ତରଫରୁ। ବର୍ତ୍ତମାନ
ଏ ଅଞ୍ଚଳର ବିଶ୍ୱକର୍ମା ନିକଟରେ ସେ ଏକ ଉଲ୍ଲେଖନୀୟ କାର୍ଯ୍ୟ କରିଛନ୍ତି। ଝଙ୍କଡ଼ ମାଟି ପାଇଁ ଗ୍ରହରାଜ ଶନୀଶ୍ୱରଙ୍କର ଏକ ମନ୍ଦିର ଏବଂ ବିଗ୍ରହ ପ୍ରତିଷ୍ଠା କରି ଯୁଗ ଯୁଗକୁ ସେ ଖ୍ୟାତି ଅର୍ଜନ କରିଛନ୍ତି।
ତିର୍ତ୍ତୋଲରୁ ଶରତ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ 5 ଓଡ଼ିଶା।